ବିରୋଧୀ ଦଳଙ୍କ ଇଣ୍ଡିଆ ନାଁକୁ ନେଇ କେଁ ଦେଖାଦେଇଛି। ମେଣ୍ଟରେ ସାମିଲ 26 ଦଳ ବିରୋଧରେ ନୂଆଦିଲ୍ଲୀ ବାରଖମ୍ବା ରୋଡ ଥାନାରେ ମାମଲା ହୋଇଛି। ଅଭିଯୋଗରେ କୁହାଯାଇଛି ଯେ ଦଳଗୁଡ଼ିକ ନିଜର ମେଣ୍ଟର ନାଁ ଇଣ୍ଡିଆ ରଖି ଏମ୍ଲେସ୍ ଆକ୍ଟର ବା ଏମ୍ବ୍ଲେମ୍ ଆକ୍ଟର ଉଲ୍ଲଂଘନ କରିଛନ୍ତି। ପ୍ରତୀକ ଅଧିନିୟମ ଧାରା 3 ଅନୁସାରେ କୌଣସି ବ୍ୟକ୍ତି ବା ସଂଗଠନ ନିଜର ବ୍ୟକ୍ତିଗତ ଫାଇଦା ପାଇଁ ଇଣ୍ଡିଆ ନାଁକୁ ବ୍ୟବହାର କରିପାରିବେ ନାହିଁ। ବିରୋଧୀ ଦଳଗୁଡ଼ିକ ନିଜ ମେଣ୍ଟର ନାଁ ଇଣ୍ଡିଆ ରଖିବା ଦ୍ୱାରା ଅନେକ ଭାରତୀୟଙ୍କ ଭାବନାକୁ ଆଘାତ ଦେଇଛି ବୋଲି ଆବେଦନରେ ଦର୍ଶାଇଛନ୍ତି ଦିଲ୍ଲୀର ଅବିନାଶ ମିଶ୍ର ନାମକ ଜଣେ ଆଇନଜୀବୀ। ଆଇନର ଉଲ୍ଲଂଘନ କରିଥିବା ଏ ଦଳଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଦାବି କରିଛନ୍ତି। ଆସନ୍ତା 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ଏକାଠି ଲଢ଼ିବା ପାଇଁ ବେଙ୍ଗାଲୁରୁରେ ଅନୁଷ୍ଠିତ ବୈଠକରେ 26ଟି ବିରୋଧୀ ଦଳ ସହମତ ହୋଇଥିଲେ। ସେମାନେ ନିଜ ମେଣ୍ଟ ନାଁ ଇଣ୍ଡିଆ ରଖିବା ପାଇଁ ଘୋଷଣା କରିଥିଲେ। ବିରୋଧୀ ଦଳଗୁଡ଼ିକ ମେଣ୍ଟର କାର୍ଯ୍ୟାଳୟ ନୂଆଦିଲ୍ଲୀରେ ଖୋଲିବା ପାଇଁ ଘୋଷଣା କରିଛନ୍ତି। ମେଣ୍ଟ ନାଁରେ ସେମାନେ ପ୍ରଚାର ମଧ୍ୟ କରିବେ। ଏଭଳି କ୍ଷେତ୍ରରେ ସେମାନଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ହେଲେ ଇଣ୍ଡିଆ ନାଁକୁ ନେଇ ପଞ୍ଜୀକରଣ କରିବା ଏତେ ସହଜ ହେବନି। ଇଣ୍ଡିଆ ନାଁରେ କୌଣସି ସଂସ୍ଥା ପଞ୍ଜୀକରଣ କରିପାରିବେ ନାହିଁ। ୱେବସାଇଟ୍, କମ୍ପାନୀ କିମ୍ବା ସଂଗଠନକୁ ପଞ୍ଜୀକରଣ କରାଯାଇପାରିବନି। ଏ ନାଁର ପୂର୍ବରୁ ବା ପରେ ଅନ୍ୟ କୌଣସି ନାମ ରଖିବା ଆବଶ୍ୟକ। The Emblems and Names Act 1950ରେ ଏ ନିୟମ ରହିଛି। ଏମିତିରେ India TV, NDTV India, Times of India ନାଁରେ ଇଣ୍ଡିଆ ଶବ୍ଦ ବ୍ୟବହାର ହୋଇଛି, କିନ୍ତୁ ଆଗରେ ବା ପଛରେ କିଛି ଶବ୍ଦ ଅଛି। ପଞ୍ଜୀକରଣ ହେବା ପରେ ୱେବସାଇଟ୍ ମଧ୍ୟ ଖୋଲାଯାଇପାରିବ। ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ମଧ୍ୟ ଆରମ୍ଭ କରାଯାଇପାରିବ। କିନ୍ତୁ ପଞ୍ଜୀକରଣ ନହେଲା ପର୍ଯ୍ୟନ୍ତ ଇଣ୍ଡିଆ ନାଁରେ କୌଣସି ସାମାଜିକ ଗଣମାଧ୍ୟମରେ କୌଣସି କାର୍ଯ୍ୟକଳାପ କରାଯାଇପାରିବ ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଗୋଟିଏ ବିବାଦର ସୂତ୍ରପାତ ହେଇଛି ଏନ୍ଡିଏ ବନାମ ଇଣ୍ଡିଆ ଯେତେବେଳେ ଆରମ୍ଭ ହେଉଛି, ଇଣ୍ଡିଆ ନାଁ ବ୍ୟବହାର କରିପାରିବେ କି ନାହିଁ ବିରୋଧୀ? ହୁଏତ ସେମାନେ ଯେଉଁ ନାଁ ଦେଇଛନ୍ତି ତାର ପ୍ରଥମ ଅକ୍ଷର ଗୁଡ଼ିକୁ ଏକାଠି କଲେ ଇଣ୍ଡିଆ ହେଉଛି। ଏହାକୁ ନେଇ ବିବାଦର ସୂତ୍ରପାତ ପରେ ଯେଉଁ ରେଜିଷ୍ଟ୍ରେସନର କଥା ଆସୁଛି, ସେ ନେଇ କ'ଣ ବିବାଦ ରହିଛି ବା ସେ ନେଇ କ'ଣ କହୁଛି ଆମର ଆଇନଗତ ଦିଗ?
ଦେଖନ୍ତୁ, ମୁଁ କୌଣସି ଲିଗାଲ ଏକ୍ସପର୍ଟ ନୁହଁ ଯେ ସେ ଇଣ୍ଡିଆ ନାଁରେ ରେଜିଷ୍ଟ୍ରେସନ ହେଇପାରିବ କି ଏଟା କୌଣସି ଦଳ ନୁହଁ, ଏଟା ଗୋଟେ ମେଣ୍ଟର, ଗୋଟେ ଗଠବନ୍ଧନର ଇଚ୍ଛା ନାଁ ଦେଇଛନ୍ତି। ଆପଣ ଦେଖିବେ ରିପବ୍ଲିକ ଭାରତ ବା ଯେତେବେଳେ ତାଙ୍କର ପ୍ରୋଗ୍ରାମ କରୁଛନ୍ତି, ଇଣ୍ଡିଆ ୱାଣ୍ଟସ୍ ଟୁ ନୋ, କୋଉ ଇଣ୍ଡିଆ ଜାଣିବାକୁ ଚାହୁଁଛି, ଭାରତ ପୁଛତା ହେ। କାହିଁ ସେ ବିଷୟରେ ତ କେହି ଦିନେ ପଚାରିଲେ କୋଉ ଭାରତ ପଚାରୁଛି? କେବେ କୌଣସି ଲୋକ ବିରୋଧ କରିନାହାନ୍ତି ବା କୌଣସି ପାର୍ଟି ବିରୋଧ କରିନାହାନ୍ତି। ଏବେ ଯେତେବେଳେ ଇଣ୍ଡିଆ ନାଁଟା ଆସିଲା, ଆପଣ ଯଦି ସେମାନେ ମାନେ ଆଇ ପରେ ଡଟ୍, ଏନ୍ ପରେ ଡଟ୍, ଡି ପରେ ଡଟ୍ ଦେଇକି ଇଣ୍ଡିଆ କରିବେ, ତାହେଲେ ସେତେବେଳେ ଇଣ୍ଡିଆର ଏ ପ୍ରାସଙ୍ଗିକତା ରହିବନି। ସେଟା ଗୋଟେ Indian National Developmental Inclusive Alliance. ସେମାନେ ଆଇ ରେ ଡଟ୍ ଦେବେ, ଏନ୍ ରେ ଡଟ୍ ଦେବେ, ଡି ରେ ଡଟ୍ ଦେଇକି ସେମାନେ ରେଜିଷ୍ଟ୍ରେସନ କରିବେ। ସେତେବେଳେ କିଛି ଅସୁବିଧା ହେବା ଭଳିଆ ମତେ ଲାଗୁନି। କିନ୍ତୁ ସେଟା ଲିଗାଲ ଏକ୍ସପର୍ଟ ମାନେ କହିପାରିବେ। ଏଇ ଯୋଉ ଇଣ୍ଡିଆ ନାଁଟାକୁ ନେଇକି
ନାଇଁ, ବିରୋଧୀ ୟାକୁ ନେଇ ଗୋଟେ ରାଜନୈତିକ ମାଇଲେଜ ପାଇବେ ଏ ଆଶଙ୍କା କରୁଛନ୍ତି କି ଏନଡିଏ ନେତାମାନେ?
ଏନଡିଏ ନେତାମାନେ ବିଚଳିତ ହେଇଛନ୍ତି। ଏନଡିଏ ନେତାମାନେ, ଖାସ କରିକି ମୋଦି ବିଚଳିତ ହେଇଛନ୍ତି। ସେଇପାଇଁ ସେ ଏନଡିଏ ର କଥା ଏତେ ବର୍ଷ ପରେ ତାଙ୍କୁ ମନେ ପଡିଲା ବା 38ଟା ଦଳ ଯୋଗାଡ଼ କଲେ, ଯୋଉ ଯୋଉ ଦଳମାନେ ତାଙ୍କୁ ଭର୍ତ୍ସନା କରିକି ଅତି ଖରାପ କଥା କହିକି ଯାଇଥିଲେ। ଗୋଟିଏ ଛୋଟିଆ ଏକ୍ଜାମ୍ପଲ, ଓପି ରାଜଭର, ଯୋଉ ପିଲା ଗାମଛା ବାଲା, ସେ 2022 ମସିହାରେ ଯୋଗୀଙ୍କ ବିଷୟରେ କୋଉ କଥା କହିଥିଲେ ଆଉ ତାଙ୍କର ବ୍ୟକ୍ତିଗତ ଚରିତ୍ର କି ସେ କହିଥିଲେ, ବିଜେପି କି କହିଥିଲେ କି କୋଉ ଭଳିଆ କହିଥିଲେ ଯେ "पाताल से गाड़ देंगे, उठ नहीं पाएंगे और जोगी जी को भिक्षा थाली दे के भिक्षा सेंटर से भेज देंगे, कैसे ट्रेनिंग लेंगे। ଏବେ ଆପଣ ଗୋଟେ କଥା ଦେଖନ୍ତୁ, ଓପି ରାଜଭର ପାର୍ଟିରେ ମୁକ୍ତାର ଆନସାରୀଙ୍କ ପୁଅ ଆବାସ ଆନସାରୀ ବିଧାୟକ ଅଛନ୍ତି। ତାହେଲେ ସିଏ ଯୋଗୀ ବର୍ତ୍ତମାନ ଉତ୍ତରପ୍ରଦେଶରେ ବା ଭାରତବର୍ଷରେ ହିନ୍ଦୁ ହୃଦୟର ସମ୍ରାଟ ପାଲଟିଛନ୍ତି, ଯୋଉ ମୁସଲିମ ମାଫିଆ ଡନ୍ ମାନଙ୍କୁ ନିପାତ କରିକି, ବୁଲଡୋଜିଂ କରିକି, ସେ ଆତିକ ଅହମ୍ମଦ କୁହନ୍ତୁ, ତାଙ୍କ ଭାଇ କୁହନ୍ତୁ, ମୁକ୍ତାର ଆନସାରୀ ଏବେ ଜେଲରେ ଅଛନ୍ତି, ଯିଏକି ତାଙ୍କର ବିଜେପି ଏମଏଲଏ କୃଷ୍ଣାନନ୍ଦ ରାୟଙ୍କର ମାନେ ମର୍ଡର କେସରେ ଜେଲରେ ଅଛନ୍ତି। ତାହେଲେ ଆଜି ଯଦି ଆବାସ ଆନସାରୀ ଆଜି ଏନଡିଏ ର ହିସ୍ସା ହେବେ, ଏଥିରେ ଯୋଗୀଙ୍କୁ ପଚରା ଯାଇନି ବା ତାଙ୍କର ମତାମତ ନିଆଯାଇନି। ତେଣୁ ବର୍ତ୍ତମାନ ଏଇଟା ଅମିତ ଶାହ ଯୋଉ ଏଇଟା କରିଛନ୍ତି, ଯୋଗୀଙ୍କୁ ଟିକେ କର୍ଣ୍ଣର କରିବା ପାଇଁ, ସାଇଡ ଲାଇନ କରିବା ପାଇଁ ବୋଧ ହୁଏ। ତେଣୁ ସେଇଠି ଯୋଗୀଙ୍କ ରିଆକ୍ସନ କଣ ହବ ଆଉ ଲୋକମାନେ କଣ କହିବେ ଯେ ଆବାସ ଆନସାରୀ କେମିତି ଏନଡିଏ ରେ ସାମିଲ ହେବେ? ତେଣୁ ଏସବୁ ଭୟ ଘାରିଛି।
ତେଣୁ ଇଣ୍ଡିଆ ନାଁଟାକୁ ଏମାନେ ଭୟ କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ବା ତାଙ୍କର ନେତାମାନେ କହୁଛନ୍ତି ଯେ ଖାଲି ଲେବୁଲ ଚେଞ୍ଜ ହେଇଗଲେ ପ୍ରଡକ୍ଟ ଚେଞ୍ଜ ହୁଏ ନାହିଁ। ଠିକ ଅଛି, ଯଦି ପ୍ରଡକ୍ଟ ଚେଞ୍ଜ ହେଇନି, ସେଇ ନେତା ସେମାନେ ଅଛନ୍ତି, ସବୁ ଭ୍ରଷ୍ଟାଚାରୀ ମାନଙ୍କର ସମ୍ମିଳନୀ ବୋଲି ସେ କହିଲେ ଆଉ ଫଟୋ ସେସନ କହିଲେ। କିନ୍ତୁ ତ ଆପଣ ଦେଖିବେ ଯେ ମୋଦିଙ୍କଠୁ ଫଟୋଜୀବୀ ବୋଧେ ପୃଥିବୀରେ କେହି ନାହାନ୍ତି, ସେଟା ସମସ୍ତେ ଜାଣିଛନ୍ତି। ଆଉ ଯଦି ସବୁ ଭ୍ରଷ୍ଟାଚାରୀକି ନେଇକି ଆପଣ ସରକାରରେ ସାମିଲ କରିଦଉଛନ୍ତି, ଯାହା ନାଁରେ ଆପଣ ଭ୍ରଷ୍ଟାଚାର ଲଗାଉଛନ୍ତି, କୌଣସି ଦଳ ଲଗେଇବା ଅଲଗା କଥା, ନିଜେ ପ୍ରଧାନମନ୍ତ୍ରୀ ଭୋପାଳରେ
କିନ୍ତୁ ଆପଣ ଦେଖିବେ ଇଣ୍ଡିଆ ନାଁକୁ ନେଇ ଥାନାକୁ ମାମଲା ଆସିଲାଣି, ଆଇନଜୀବୀ ଆସିଲେଣି, ଏନଡିଏର ଭାଗିଦାରୀ ମାନେ ଏକାଠି ହେଉଛନ୍ତି, ଏସବୁକୁ ନେଇ ବିବାଦର ସୂତ୍ରପାତ ହେଉଛି।
ଆଜ୍ଞା, ଶୁଣନ୍ତୁ, ସୂତ୍ରପାତ ହବ ନ୍ୟାଚୁରାଲି, ଏତେ ତା ପଛରେ କିଏ ଅଛି ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ନାଁକୁ ନେଇକି ଏତେ ଭୟଭୀତ ହେବାରେ ନାହିଁ। ମୁଁ ତ କହିଲି, ଯଦି ସେମାନେ ଇଣ୍ଡିଆ ଗୋଟେ କଥା ଅଲଗା, ଯଦି ତାଙ୍କର ଯୋଉଟାକ ମାନେ ଇଣ୍ଡିଆନ ନ୍ୟାସନାଲ ଯୋଉ ଡେଭଲପମେଣ୍ଟାଲ ଇନକ୍ଲୁସିଭ ଯୋଉ ଆଲାଏନ୍ସ ଯୋଉଟା, ସେ ଆଇରେ ଡଟ୍ ଦେଇଦେବେ, ଏନ୍ ରେ ଡଟ୍ ଦେଇଦେବେ, ଡି ରେ ଡଟ୍ ଦେଇଦେବେ, କାହିଁକି ରେଜିଷ୍ଟ୍ରେସନ ହବନି ବୋଲି ମୁଁ ଭାବୁଛି। କିନ୍ତୁ ଲିଗାଲ ଏକ୍ସପର୍ଟ ସେମାନେ ଡିସାଇଡ କରିବେ ତା ଭିତରେ କଣ ଥିବ ନଥିବ। କିନ୍ତୁ ଗୋଟିଏ କଥା ଆଜି ପ୍ରଥମେ ସାର୍ ବନ୍ଦ କରନ୍ତୁ, ଭାରତ ପୁଛତା ହେ, ସେଇଟା ଆଗେ ବନ୍ଦ କରନ୍ତୁ। ରିପବ୍ଲିକ ଭାରତ ଯୋଉଟା କରୁଛି, ଇଣ୍ଡିଆ ୱାଣ୍ଟସ୍ ଟୁ ନୋ, ସେତେବେଳେ ତ ଇଣ୍ଡିଆ ପୂର୍ବରୁ କିଛି ରହୁନି। ଯଦି କହିଲେ ସେତେବେଳେ ତ ଭାରତ ପୁଛତା ହେ, କୋଉ ଭାରତ ପଚାରୁଛି ଆଜ୍ଞା? ସେଟା ଗୋଟେ ଟିଭି ଚ୍ୟାନେଲ, ସିଏ କହିବ ଭାରତ ପୁଛତା ହେ, ମାନେ ଯେମିତି କହିବେ ଭାରତ ପୁଛତା ହେ, ଟୋଟାଲ ଏଣ୍ଟାୟାର ଭାରତ ପଚାରୁଛି। ସେଇଟା ଆଗେ ବନ୍ଦ କରନ୍ତୁ। ତାପରେ ଇଣ୍ଡିଆ ଏଟା ରେଜିଷ୍ଟ୍ରେସନ ହେଇପାରିବ ନ ହେଇପାରିବ ସେଟା ଲିଗାଲ ଏକ୍ସପର୍ଟ ମାନେ କହିବେ। ଯଦି ଇଣ୍ଡିଆ ରେଜିଷ୍ଟ୍ରେସନ ନ ହେଇପାରିବ, ହୁଏତ ସେମାନେ ଅଲଗା କୋଉ ନାଁକୁ ଯିବେ। କିନ୍ତୁ ଏ ଗୋଟେ ନାଁ ପାଇଁ ଏତେ ବିଚଳିତ କାହିଁକି? ସେମାନେ ତ ବାରମ୍ବାର କହୁଛନ୍ତି ସବୁ ଭ୍ରଷ୍ଟାଚାରୀ ଏକାଠି ହେଇଛନ୍ତି, ସବୁ ପରିବାରବାଦୀ ଏକାଠି ହେଇଛନ୍ତି। ଭାରତ ବର୍ଷରେ ବିଜେପିରେ ଯେତେ ପରିବାରବାଦ ଅଛି, ବୋଧେ କୌଣସି ଦଳରେ ନାହିଁ ଏତେ ପରିବାରବାଦ। ଆଉ ସେଟା ମୁଁ କହିବି ଏଟା ପାରିବାରବାଦ, ଯୋଉମାନେ ପାରିବେ ସେମାନେ କରୁଛନ୍ତି। ନଟ୍ ଆପଣ ଦେଖିବେ ଫିଲ୍ମ ଦୁନିଆରେ ବି ଅନେକ ବଡ ବଡ ମାନେ ଷ୍ଟାରଙ୍କର ପୁଅ ଝିଅ ଆସିଛନ୍ତି, କିନ୍ତୁ ସମସ୍ତେ ସକ୍ସେସଫୁଲ ହେଇନାହାନ୍ତି। ତାଙ୍କର ହୁଏତ ଗୋଟେ ଦିଟା ତିନିଟା ପିକ୍ଚରରେ ତାଙ୍କୁ ମିଳିଯାଇଛି ସୁଯୋଗ, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ତାଙ୍କର ଗ୍ରହଣୀୟତା ହେଇନାହିଁ। ତେଣୁ ଏ ଲାଲୁ ଜଙ୍ଗଲ ରାଜ ଠିକ ଅଛି, ଜଙ୍ଗଲ ରାଜ କଥା ମୁଁ ମାନୁଛି, କିନ୍ତୁ ଗତ ଇଲେକ୍ସନରେ ବିହାରରେ ସେମାନେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ଆସିଲେ RJD, BJP second largest party. ତାର ଯଦି ଏତେ ସଂଖ୍ୟାର ଲୋକ ତାଙ୍କୁ କେମିତି ଭୋଟ ଦେଲେ ଜଙ୍ଗଲ ରାଜ? ତେଣୁ କଥା ହଉଛି ଜେଡିୟୁ ଯେତେବେଳେ ନୀତିଶ କୁମାର ତାଙ୍କ ସହିତ ଥିଲେ, ସେମାନେ ସୁଶାସନ ବାବୁ ନାଁଟା କିଏ ଦେଇଥିଲା? ଏମାନେ ଦେଇଥିଲେ। କିନ୍ତୁ ଆଜି ସେ ହଠାତ୍ କି ତାଙ୍କୁ ଛାଡ଼ିଦେଲେ, ତେଣୁ ସେ ଖରାପ ହେଇଗଲେ। ତେଣୁ ଏସବୁ ମାନେ ଦୋହରା ନୀତି ଚାଲିବ ନାହିଁ। ପରିବାରବାଦ, ଭ୍ରଷ୍ଟାଚାର, ଆପଣ ଯେତେ ଭ୍ରଷ୍ଟାଚାରୀ ଏକନାଥ ସିନ୍ଦେଠୁ ନେଇକି, ଅଜିତ ପାୱାରଠୁ ନେଇକି, ଛଗନ ଭୁଜବଳଠୁ ନେଇକି, ପ୍ରଫୁଲ୍ଲ ପଟେଲକୁ ନେଇକି, ପ୍ରଫୁଲ୍ଲ ପଟେଲଙ୍କ ଘରେ ଅସ୍ଥାୟୀ ଇଡି ଅଫିସ ହେଇଛି, ସେ ହାଇକୋର୍ଟରୁ ଅର୍ଡର ନେଇକି ତାଙ୍କ ଘରେ ରହୁଛନ୍ତି। ଛଗନ ଭୁଜବଳ 2.5 ବର୍ଷ ଜେଲ କାଟିକି ଆସିଛନ୍ତି। ସେଥିରେ ଆପଣଙ୍କର ଫର୍ଣ୍ଣାଡିସ କଣ କହୁଥିଲେ ଯେ ଚକି ପିସିଂ ପିସିଂ ମାନେ ସୋଲେର ଡାଇଲଗ ଦଉଥିଲେ। ଆଜି ସେଇମାନଙ୍କୁ ନେଇକି ଆପଣ ଡେପୁଟି ଚିଫ ମିନିଷ୍ଟର କରିଦେଲେ। ତାହେଲେ ଏବେ ଆପଣ ଯୋଉମାନେ ଭ୍ରଷ୍ଟାଚାରୀ ସେମାନେ ତ ଆପଣଙ୍କ ପାଖକୁ ପଳେଇ ଆସିଲେ। ଆପଣଙ୍କର ଗୋଟେ ମାସ ଆସାମରେ ବନ୍ଦ ହେଇଥିଲା, ଆପଣଙ୍କର ଆସେମ୍ବଲି ବନ୍ଦ ହେଇଥିଲା ହେମନ୍ତ ବିଶ୍ୱ ଶର୍ମାଙ୍କ ପାଇଁ। ଆଜି ହେମନ୍ତ ବିଶ୍ୱ ଶର୍ମାକୁ ଆପଣ ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଠୁ ଶୁଭେନ୍ଦୁ ଅଧିକାରୀଙ୍କ ନାଁରେ ସାରଦା ନାରଦା ସବୁ କେସ୍ ଥିଲା, ଆଜି ତାଙ୍କ ସବୁ କେସ୍ ବନ୍ଦ ହେଇଛି, ସିଏ ବିରୋଧୀ ଦଳ ନେତା ଆପଣ ତାଙ୍କୁ କରିଛନ୍ତି ବେଙ୍ଗଲରେ। ତେଣୁ ଭ୍ରଷ୍ଟାଚାର ବିରୁଦ୍ଧରେ ଆପଣ ତ 13 ମସିହାରେ ଏତେ କଥା କହିକି 14ରେ ଭ୍ରଷ୍ଟାଚାର ବିରୁଦ୍ଧରେ କହିକି ଆସିଥିଲେ। ଫାଇନାଲି କଣ ହେଲା ଯେ ମାନ୍ୟବର କୋର୍ଟ କହିଲେ 2G 3G ସେମିତି କିଛି ହେଇନାହିଁ। ଆପଣ ଅନିଲ ଦେଶମୁଖକୁ ଜେଲରେ ଭର୍ତ୍ତି କରିଦେଲେ ଇଡିରେ, ଆପଣ ସଞ୍ଜୟ ରାଉତକୁ ଭର୍ତ୍ତି କରିଦେଲେ, କୋର୍ଟ ଭର୍ତ୍ସନା କଲା ଏଇଟା କେସ୍ ହେଇପାରିବା କଥା ନୁହଁ। ତାହେଲେ ଆପଣ ପୁଣି ସେଇ ଭ୍ରଷ୍ଟାଚାର ଆଉ ପରିବାର କଥା କାହିଁକି କହୁଛନ୍ତି? ଆଉ ଯେତେ ପରିବାରବାଦୀ ଦଳ, ସେ ଓପି ରାଜଭରଙ୍କର ହୁଅନ୍ତୁ, ଜିତେନ ରାମ ମାଝୀଙ୍କର ହୁଅନ୍ତୁ, ଜିତେନ ରାମ ମାଝୀ 8 ବର୍ଷ ନା 40 ବର୍ଷ ପଲିଟିକାଲ କ୍ୟାରିୟରରେ 8 ଥର ସହଯୋଗୀ ବଦଳେଇଲେଣି। ତେଣୁ ସେଭଳିଆ ପରିବାରବାଦୀକୁ ତ ଆପଣ ନେଇଛନ୍ତି। ଚିରାଗ ପାସୱାନଙ୍କ ସେ ତ ତାଙ୍କର ପରିବାରବାଦକୁ ନେଇଛନ୍ତି, ତାଙ୍କର ବାପା
କିଏ ମେଣ୍ଟ ଧର୍ମ ଅନୁସାରେ କିଏ କାହା ସହିତ ରହିବ ସିଏ ଦଳଗୁଡ଼ିକ ନିଷ୍ପତ୍ତି କରିବେ। ସ୍ୱାର୍ଥ ସର୍ବସ୍ୱ ତ ହେଇଯାଇଛି ରାଜନୈତିକ ଦଳ। ଏଠି ଯେଉଁ ପୂର୍ବରୁ କୁହାଯାଉଥିଲା ଯେ ରାଜନୀତି କରିବା ପାଇଁ ହେଲେ ତ୍ୟାଗ, ନିଷ୍ଠା, ଆଦର୍ଶ ଏସବୁ କେବଳ ଆଭିଧାନିକ ଶବ୍ଦ ହେଇକି ରହିଯାଉଛି, ସୁବିଧାବାଦ ରାଜନୀତି ଚାଲିଛି, କିଏ କାହା ସହିତ ରହିବ ସେ ଭିନ୍ନ କଥା। କିନ୍ତୁ କଥା ଆସୁଛି ଯେ ଇଣ୍ଡିଆକୁ ବ୍ୟବହାର କରାଯାଇପାରିବ କି ନାହିଁ। ଗୋଟିଏ କେବଳ ଇଣ୍ଡିଆ ନାଁ ସେମାନେ ଦେଇନାହାନ୍ତି, କିଛି ଶବ୍ଦର ପ୍ରଥମ ଅକ୍ଷରକୁ ନେଇ ଯେଉଁ କଥା ଆସୁଛି ସମ୍ମିଶ୍ରଣରେ ଇଣ୍ଡିଆ, ଏହାକୁ ନେଇ ଯେଉଁ ବିବାଦ ହେଉଛି ଏ କେତେଦୂର ସମୀଚୀନ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆପଣଙ୍କ ମତାମତ ରଖିଥିବାରୁ।